Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ଇଂଲିଶ ବୁକ୍ର ଫାଷ୍ଟ ଷ୍ଟୋରି। ସୋ ଗାଇଜ୍, ଆମର ଅଷ୍ଟମ ଶ୍ରେଣୀର ଇଂଲିଶ ବୁକ୍ର ଫାଷ୍ଟ ଷ୍ଟୋରିର ନେମ୍ କ'ଣ? ଏହାର ନେମ୍ ହେଉଛି Ali Made Impossible Possible. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଏହି ସୁନ୍ଦର story Ali Made Impossible Possible, ଏହି ଷ୍ଟୋରିଟିକୁ ପଢ଼ିବା। ଆଚ୍ଛା, ପଢ଼ିବା ତ ପଢ଼ିବା, କେମିତି ପଢ଼ିବା ନା ପ୍ରତ୍ୟେକ ୱାର୍ଡ଼ର ଅର୍ଥ ସହିତ, ଯେତେ ସବୁ ଡିଫିକଲ୍ଟ ୱାର୍ଡ଼ ରହିଛି, ସେଇ ଡିଫିକଲ୍ଟ ୱାର୍ଡ଼ର ଅର୍ଥ ସହିତ ଅତି ସୁନ୍ଦର ଭାବରେ ଏହି ଷ୍ଟୋରିଟିକୁ ପଢ଼ିବା। ଓକେ, ଆଚ୍ଛା, ଫାଷ୍ଟ ବୁଝିବା ଏ ଯେଉଁ ଲେଖା ହେଇଛି ଅଲି ମେଡ୍ ଇମ୍ପସିବଲ୍ ପସିବଲ୍, ଏହାର ଅର୍ଥ କ'ଣ? ତ ଅଲି ଏହା ହେଉଛି ଗୋଟିଏ ବ୍ୟକ୍ତିର ନାଁ। କାହାର ନେମ୍ ନା ହେଉଛି ଗୋଟେ ବ୍ୟକ୍ତିର ନେମ୍। ମେଡ୍ ମାନେ କଲା, ହେଲା। ମେକ୍ର ପାଷ୍ଟ ପାର୍ଟିସିପଲ୍ ହେଉଛି ମେଡ୍। ମେଡ୍ ମାନେ କଲା। କ'ଣ ନା କଲା। ଆଚ୍ଛା, ଇମ୍ପସିବଲ୍ ମାନେ କ'ଣ? ଇମ୍ପସିବଲ୍ ମାନେ ହେଉଛି ଅସମ୍ଭବ। କ'ଣ ନା ଅସମ୍ଭବ। ଆଚ୍ଛା, ପସିବଲ୍ ମାନେ ସମ୍ଭବ। କ'ଣ ନା ସମ୍ଭବ। ତ ଅଲି କ'ଣ କରିଛି ଏ ଷ୍ଟୋରିରେ ନା ଅସମ୍ଭବ କାମ ଗୁଡ଼ିକୁ ସମ୍ଭବ କରିଦେଇଛି, ହେଲା। ତେଣୁ ଏହାର ନାଁ ହେଉଛି ଅଲି ମେଡ୍ ଇମ୍ପସିବଲ୍ ପସିବଲ୍। ଠିକ୍ ଅଛି। ଆଚ୍ଛା, ଷ୍ଟୋରି ଏ ବିଷୟରେ ଆମେ ଜାଣିଲେ, ଦେଖିବା ଏବେ କ'ଣ ରହିଛି ଆମର। ତ ମୋତେ ଫାଷ୍ଟ କହିଲ ଷ୍ଟୁଡେଣ୍ଟ, ଏଠି କେଉଁ ପିକ୍ଚର ତୁମେ ଦେଖୁଛ? ଏ ଯେଉଁ ପିକ୍ଚର ଦେଖୁଛ ଆମେ, ଏହାର ନେମ୍ କ'ଣ? ତୁମେ କହିବ ଯେ ସାର୍, ଅବଶ୍ୟ ଆମେ ରିଅଲ୍ ଲାଇଫ୍ରେ ତ ୟାକୁ କେବେ ଦେଖିନୁ, କିନ୍ତୁ ଫୋନ୍ରେ ଦେଖିଛୁ, ଟିଭିରେ ଦେଖିଛୁ। ଆଚ୍ଛା, ଫୋନ୍ରେ ଦେଖିଛୁ ଆମେ ଏଠି। ଆଚ୍ଛା, ଏଇଟା କ'ଣ କହିଲ ମୋତେ? ନା, ଏଇଟା ହେଉଛି କୋର୍ଟ। କ'ଣ ଏଇଟା? ଏଇଟା ହେଉଛି କୋର୍ଟ। ଏଠି କ'ଣ ହୁଏ ନା ସବୁ ଯେତେ ସବୁ ଆମର କେସ୍ ହୁଏ, ତାର ସଲ୍ଭ ହୁଏ ବା କେସ୍ ଗୁଡ଼ିକୁ ସମାଧାନ କରାଯାଏ, ନାଇଁ? ଆଚ୍ଛା, ଏଇଠି ଯେଉଁ ବସିଛନ୍ତି ଏଇଟା କିଏ? ଏ ହେଉଛନ୍ତି ଆମର ଜଜ୍। କିଏ ଇଏ? ହେଉଛନ୍ତି ଜଜ୍ ବା ଆମର ଓଡ଼ିଆରେ କହିଲେ ବିଚାରପତି। ଆଚ୍ଛା, ୟାଙ୍କର କାମ କ'ଣ ନା ୟାଙ୍କର କାମ ହେଉଛି ବିଚାର କରିବା କେଉଁଟା ଠିକ୍, କେଉଁଟା ଭୁଲ, ଦୋଷୀକୁ ଦଣ୍ଡ ଦେବା, ନିର୍ଦ୍ଦୋଷୀକୁ ନ୍ୟାୟ ଦେବା। ତାଙ୍କର କାମ ହେଉଛି ଏସବୁ, ହେଲା। ଇଏ ହେଉଛନ୍ତି ଜଜ୍ ବା ଆମର ବିଚାରପତି। ଆଚ୍ଛା, ଏଠି ଦୁଇ ଜଣ ଲୋକ ଛିଡ଼ା ହେଇଛନ୍ତି, ଦେଖିଲ, ଦୁଇ ଜଣ ଲୋକ ଛିଡ଼ା ହେଇଛନ୍ତି। ଆଚ୍ଛା, ଏ ଦୁଇ ଜଣ ଲୋକଙ୍କୁ କ'ଣ କହିବା ନା ଏ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଆମର ଭିକ୍ଟିମ୍ ବା କ୍ରିମିନାଲ। ଆମେ ତ ୟାକୁ ସପୋଜ ଆମେ ୟାକୁ କହୁଛେ ଆମର ଗୋଟେ କ୍ରିମିନାଲ ବୋଲି, ତାହେଲେ ଇଏ ହେଉଛି ଆମର ସାକ୍ଷୀ ବା ୱିଟନେସ୍। କିଏ ଇଏ? ୱିଟନେସ୍। ଯିଏ ଯେ କାମକୁ ଦେଖିଛି, ସିଏ ହେଉଛି ଆମର ୱିଟନେସ୍, ହେଲା, ବୁଝିଲା? ଆଚ୍ଛା, ତ ଇଏ ଜଣେ ଅଛି ଏଠାରେ, ଇଏ କିଏ? ଇଏ ହେଉଛନ୍ତି ଆମର ମାନ୍ୟବର ଓକିଲ ମହାଶୟ। କିଏ ଇଏ? ଓକିଲ ବା ଆମର ଇଂଲିଶରେ କହିଲେ ଓନର। ଆଚ୍ଛା, ଏଠି ପୁଣି ଦୁଇ ଜଣ କ'ଣ କରୁଛନ୍ତି? ଲେଖୁଛନ୍ତି, ନାଇଁ? ଆଚ୍ଛା, ୟାଙ୍କର କାମ କ'ଣ ନା ୟାଙ୍କର କାମ ହେଉଛି ଯାହା ଆମର ଜଜ୍ ନିଷ୍ପତ୍ତି ନେବେ, ତାକୁ ଏମାନେ ଲେଖିବେ। ଏ ଦୁଇ ଜଣ, ହେଲା, ଲେଖିବେ ପୁଣି। ଆଚ୍ଛା, ଆଉ ଜଣେ କିଏ ଗୋଟେ ଅଛି, ଦେଖିଲ, ଏଠି ସାଇଡ଼୍ରେ ଛିଡ଼ା ହେଇଛି, ନାଇଁ? ଟୋପି, ଗୋଟେ ସୁନ୍ଦର ଟୋପି ପିନ୍ଧିଛି ଆଉ ସାଇଡ଼୍ରେ ଛିଡ଼ା ହେଇଛି। ଆଚ୍ଛା, ଇଏ କିଏ? ତ ଇଏ ହେଉଛି ଆମର, ୟାଙ୍କର କାମ ହେଉଛି ଯେତେବେଳେ ଜଜ୍ କ'ଣ କହିବେ ନା ଡକାଯାଉ ଆମର ପର୍ସନ୍ ଏକୁ ଡକାଯାଉ କହିଲେ, ସେ କହିବେ ପର୍ସନ୍ ଏ ହାଜିର ହୋ ବୋଲି କହିବେ, ନାଇଁ? ଆଚ୍ଛା, ଠିକ୍ ଅଛି। ତ ଆମେ ମୋଟାମୋଟି ଭାବରେ ଜାଣିଲେ ଯେ ଏଇଟା ହେଉଛି ଗୋଟେ କୋର୍ଟର ପିକ୍ଚର ବୋଲି। ଆଚ୍ଛା, ମୋତେ କହିପାରିବ ଯେ ଅଲି ମେଡ୍ ଇମ୍ପସିବଲ୍ ପସିବଲ୍ ଏଇଟା କାହା ଉପରେ ଷ୍ଟୋରି ହେଇଥିବ? ଡେଫିନେଟଲି ଗୋଟେ ଯଦି କୋର୍ଟର ଚିତ୍ର ଅଛି, ତାହେଲେ ଏ କାହା ଉପରେ ହେଇଥିବ? ଆମର କୋର୍ଟ ଉପରେ ହିଁ ହେଇଥିବ, ହେଲା। କିଛି କେସ୍ ବାସ୍ ହେଇଥିବ, ସେ ଉପରେ ହିଁ ହେଇଥିବ। ଆଚ୍ଛା, ତ ଚାଲ ଦେଖିବା କାହା ଉପରେ ଅଛି, ହେଲା। ତ Ali Made Impossible Possible SGP 1। ଆଚ୍ଛା, SGP 1 ମାନେ କ'ଣ ନା ସର୍ଟ ଗ୍ରୁପ୍ ଅଫ୍ ପାରାଗ୍ରାଫ। ତ ଛୋଟ ଛୋଟ ପାରାଗ୍ରାଫର ଗ୍ରୁପ୍, ତାକୁ ଆମେ କ'ଣ କହିବା? SGP ବୋଲି କହିବା। ଆଉ ଏହି ଭିଡ଼ିଓରେ ଆମେ SGP 1, SGP 2, SGP 3, SGP 4 ସବୁ କଭର କରିବା। ନେକ୍ସଟ ଭିଡ଼ିଓରେ ଏହାର Q&A discus କରିବା, ବୁଝିଲା? ଆଚ୍ଛା, ଚାଲ ପଢ଼ିବା। Once a thief was caught for stealing a purse from a man. ଆଚ୍ଛା, once a thief, thief ମାନେ କ'ଣ ନା thief ମାନେ ହେଉଛି ଚୋର। କ'ଣ? ଚୋର। ଚୋର, ଚୋରକୁ ଆମେ ଇଂଲିଶରେ କ'ଣ କହିବା? ଥେଫ୍ ବୋଲି କହିବା। ତ once a thief was caught, caught ମାନେ କ'ଣ ନା ଧରାଗଲା। କ'ଣ ଦେଖ, ଯେତେ ସବୁ ଡିଫିକଲ୍ଟ ୱାର୍ଡ଼ ରହିଛି, ସେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକର ଅର୍ଥ ମୁଁ ଏଇଠି ଲେଖିଦେଇଛି, ହେଲା। ତ ଏଇଠି ତୁମେ ଦେଖିପାରିବ। ଆଚ୍ଛା, once a thief was caught, caught ମାନେ ଧରାଗଲା। କ୍ୟାଚ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଧରାଗଲା, ହେଲା। କଟ୍, ଧରାଗଲା। ଫର୍ ଷ୍ଟିଲିଂ, ଷ୍ଟିଲିଂ ମାନେ ଚୋରି କାମ କରିବା। ତ ଚୋରି କାମ କରୁଥିବା ସମୟରେ କ'ଣ ଚୋରି କାମ କରୁଥିବା ସମୟରେ ନା ପର୍ସ। କାହାଠାରୁ ନା ଫ୍ରମ୍ ଏ ମ୍ୟାନ୍, ଗୋଟେ ଲୋକଠାରୁ। ଯେତେବେଳେ ଗୋଟିଏ ବ୍ୟକ୍ତି, ଗୋଟେ ଚୋରଟିଏ ଚୋରି କାମ କରୁଥିଲା, ଚୋରି କରୁଥିଲା, ସେଇ ସମୟରେ ଧରାଗଲା। ତାକୁ କିଏ ଧରିଲେ? ତାକୁ ଲୋକମାନେ ଧରିଲେ, ହେଲା। The thief was handed over to the police. ତ ସେଇ ଚୋରକୁ ତାପରେ କାହାକୁ ହସ୍ତାନ୍ତର କରାଗଲା? ହ୍ୟାଣ୍ଡେଡ୍ ଓଭର। ହ୍ୟାଣ୍ଡେଡ୍ ଓଭର ମାନେ କ'ଣ ନା ହସ୍ତାନ୍ତର କରିବା। କାହାକୁ ହସ୍ତାନ୍ତର କଲେ ନା ପୋଲିସକୁ ହସ୍ତାନ୍ତର କଲେ, ପୋଲିସକୁ ଦେଇଦେଲେ, ହେଲା। The police sent him to jail. ପୋଲିସଙ୍କର କାମ କ'ଣ ନା ଜେଲକୁ ପଠାଇବ ସେ, ନାଇଁ? ତ ପୋଲିସ କ'ଣ କଲା? ତାକୁ ଜେଲକୁ ପଠାଇଲେ। The person who was arrested had to be tried out in a court. ଆଚ୍ଛା, ଯେଉଁ ପର୍ସନ କ'ଣ ହୁଏ ନା ଯେଉଁ ପର୍ସନ ପୋଲିସ ଆରେଷ୍ଟ କରେ, ଆରେଷ୍ଟ ମାନେ ଗିରଫ କରିବା ହେଲା। ଆରେଷ୍ଟ ମାନେ ଗିରଫ କରିବା ହେଲା। ତ ଯେଉଁ ବ୍ୟକ୍ତିକୁ ପୋଲିସ ଗିରଫ କରେ, ସେ କ'ଣ କରେ ନା ଟ୍ରାଏଡ୍ ଆଉଟ୍ ପାଇଁ ଯାଏ। କୋଉଠୁ ଯାଏ? କୋର୍ଟକୁ ଯାଏ। ଟ୍ରାଏଡ୍ ଆଉଟ୍ ମାନେ କ'ଣ ନା ଆମର ବିଚାର ହୁଏ ଯେ ତମେ ଦୋଷ କରିଛ ନା ନାହିଁ, ଯଦି ଦୋଷ କରିଛ ତୁମକୁ କ'ଣ ଦଣ୍ଡ ଦିଆଯିବା ଉଚିତ, ସେ ବିଷୟରେ ଯେଉଁ ବିଚାର କରାଯାଏ ତାକୁ କୁହାଯାଏ ଟ୍ରାଏଡ୍ ଆଉଟ୍ ବୋଲି କୁହାଯାଏ ହେଲା। କୋଉଠି କରାଯାଏ ନା କୋର୍ଟରେ କରାଯାଏ ହେଲା। ତ one day, sorry, on the day of the trial, the man whose purse was stolen hired a lawyer and three witnesses. ତ on the day of trial, on the day of trial ମାନେ କ'ଣ? ଡେ ଅଫ୍ ଟ୍ରାଏଲ୍ ମାନେ ହେଉଛି ଜେରା ଦିନ। ଟ୍ରାଏଲ୍ ମାନେ କ'ଣ? ଟ୍ରାଏଲ୍ ମାନେ ହେଉଛି ଜେରା। ଦେଖ, ମୁଁ ଏଠି ଲେଖିଦେଇଛି ଜେରା। ଜେରା ମାନେ ପୁଣି କ'ଣ? ଜେରା ମାନେ ପଚରା ଉଚରା କରିବା ଦିନ। ଯେଉଁଦିନ କି ବିଚାର କରାଯିବ କାହାର ଠିକ୍ କାହାର ଭୁଲ, ସେଦିନକୁ ଆମେ କ'ଣ କହିବା? ଟ୍ରାଏଲ୍ ବୋଲି କହିବା, ବୁଝିଲା? ତ on the day of trial, ତ ସେ ଯେଉଁ ବିଚାର କରାଯିବ ସେହି ଦିନ ବା ଜେରା ଦିନ, the man whose person was stolen, the whose person purse, sorry, ତ ଯାହାର ପର୍ସ କ'ଣ ହେଇଥିଲା? ଷ୍ଟୋଲେନ୍ ହେଇଥିଲା, ଚୋରି ହୋଇଯାଇଥିଲା। ଷ୍ଟୋଲେନ୍ ମାନେ କ'ଣ ନା ଚୋରି ହେବା ହେଲା। ଦେଖ, ମୁଁ ଏଠି ଲେଖିଦେଇଛି। ହଁ, ଲେଖିନି କି? ହଁ, ଷ୍ଟୋଲ୍ ମାନେ ହେଉଛି ଚୋରି ହେବା ହେଲା। ତ ଷ୍ଟିଲ୍ରୁ ଷ୍ଟୋଲେନ୍ ହେଇଛି ହେଲା। ତ ଷ୍ଟିଲ୍ରୁ ଷ୍ଟୋଲେନ୍, ତ ଚୋରି ହେଇଯାଇଥିଲା। ହାୟାର, ହାୟାର ମାନେ ନିଯୁକ୍ତି କରିବା। ତ ସେ କ'ଣ ନିଯୁକ୍ତି କରିଥିଲା ନା ଗୋଟିଏ ଲୟର, ଲୟର ମାନେ ହେଉଛି ଓକିଲ, ଗୋଟିଏ ଓକିଲକୁ ହାୟାର କରିଥିଲା ଏବଂ ଗୋଟିଏ ଥ୍ରୀ ୱିଟନେସ୍, ଥ୍ରୀ ୱିଟନେସ୍ ମାନେ ତିନି ଜଣ ସାକ୍ଷୀକୁ ସେ କ'ଣ କରିଥିଲା ନା ହାୟାର କରିଥିଲା, ବୁଝିଲା? ସାକ୍ଷୀ ମାନେ କିଏ ନା ସେଇ ଚୋରି ହେବା ସମୟରେ ଯେଉଁମାନେ ସବୁ ସେଇ ଚୋରି ଘଟଣାକୁ ଦେଖିଛନ୍ତି, ତାକୁ ଆମେ କହିବା ସାକ୍ଷୀ ବୋଲି, ଠିକ୍ ଅଛି? The witness were present when the purse was stolen. ତ the witness were present, the witness କ'ଣ ନା ସେମାନେ ହେଉଛନ୍ତି ସେଠି ପ୍ରେଜେଣ୍ଟ, ସେ ଉପସ୍ଥିତ ଥିଲେ। କେତେବେଳେ? When the purse was stolen, ଯେତେବେଳେ ପର୍ସଟି ଚୋରି ହେଇଥିଲା ସେମାନେ ସେଇ ଜାଗାରେ ପ୍ରେଜେଣ୍ଟ ଥିଲେ। The third witness had some problems, he could not come. ତ ଗୋଟିଏ ଯେଉଁ ତିନି ଜଣ ୱିଟନେସ୍ ଥିଲେ, ତିନି ଜଣ ୱିଟନେସ୍ଙ୍କ ମଧ୍ୟରୁ ଗୋଟିଏ ୱିଟନେସ୍ଙ୍କର କ'ଣ ହେଇଥିଲା ନା କିଛି ପ୍ରୋବ୍ଲେମ୍ ଥିଲା ହେଲା, ପ୍ରୋବ୍ଲେମ୍ ଥିଲା ବା ସମସ୍ୟା ଥିଲା, ତେଣୁ ସେ ଆସିପାରି ନଥିଲା। At the time of trial, the first witness was called to the witness box. ତ ଟ୍ରାଏଲ୍ ସମୟରେ ଫାଷ୍ଟ ୱିଟନେସ୍କୁ ଡକାଗଲା କୋଉଠୁକୁ ନା ଟ୍ରାଏଲ୍ ବକ୍ସ ହେଲା। ତ ଏଠି ଦେଖୁଛୁ ଆମେ ୱିଟନେସ୍ ବକ୍ସ ଗୋଟେ ଦେଖୁଛୁ। ୱିଟନେସ୍ ବକ୍ସ ମାନେ କ'ଣ? ୱିଟନେସ୍ ବକ୍ସ ମାନେ ହେଉଛି କାଠଗଡ଼ା, ଓଡ଼ିଆରେ କହିଲେ କାଠଗଡ଼ା। ଏ ଦେଖ, ତ ଏଇଟା ହେଉଛି ଆମର ୱିଟନେସ୍ ବକ୍ସ ହେଲା। ଏଇଟା ହେଉଛି ୱିଟନେସ୍ ବକ୍ସ, ଏଟାକୁ ଆମେ ୱିଟନେସ୍ ବକ୍ସ ବୋଲି କହିବା, ବୁଝିଲା? ତ ୱିଟନେସ୍ ବକ୍ସ ଭିତରକୁ ଡକାଗଲା। ତ ଦ ଜଜ୍ ଆସ୍କ, ଜଜ୍ ପଚାରିଲେ, ଜଜ୍ ମାନେ ବିଚାରପତି ହେଲା। ଦେଖ, ଏଠି ଲେଖିଦେଇଛି ମୁଁ, ବିଚାରପତି ପଚାରିଲେ। କ'ଣ ପଚାରିଲେ? When was the theft made? ତ ଏଇ ଚୋରି ଯେଉଁ କାମ ହେଲା, ଏଇ ଚୋରି କାମଟି କେତେବେଳେ ହେଲା, ସମୟ କ'ଣ ହେଲା? Was it day or night? ତ ଏହା ଦିନରେ ହେଇଥିଲା ନା ରାତିରେ ହେଇଥିଲା ହେଲା। ତ କ'ଣ ପ୍ରଶ୍ନ ପଚରାଯାଉଛି, କ'ଣ କି ଆନ୍ସର୍ ଦେଉଛି, ଏଇଟା ବହୁତ ଭଲ ଭାବରେ ତୁମେ ଦେଖ। ତ ବହୁତ ବଢ଼ିଆ ଷ୍ଟୋରିଟା ହେଲା। ତ the first witness was reply, "It was day, my lord." ଏହା କେତେବେଳେ ହୋଇଥିଲା ନା ଦିନରେ ହୋଇଥିଲା ବୋଲି ଫାଷ୍ଟ ୱିଟନେସ୍ ରିପ୍ଲାଏ ଦେଲା। ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲେ ପୁଣି ଜଜ୍। The second question the judge ask, second question ପଚାରିଲେ, "How many persons were there at the time of the theft?" ତ ଯେଉଁ ସମୟରେ ଥେଫ୍ଟ ହେଲା, ଥେଫ୍ଟ ମାନେ ଚୋରି ହେଲା, ହାଉ ମେନି ପର୍ସନ୍ ଅର୍ଥାତ୍ କେତେ ଜଣ ବ୍ୟକ୍ତି, ୱେର୍ there ଥିଲେ ସେହି ଠାରେ, at the time of theft, ଚୋରି ସମୟରେ, ଯେଉଁ ସମୟରେ ପର୍ସ ଚୋରି ହେଲା ସେହି ସମୟରେ କେତେ ଜଣ ସେଇଠି ଲୋକ ଥିଲେ? ତ ସେ ଆନ୍ସର କ'ଣ ଦେଉଛି? "ଫାଇଭ୍, your honours," ପାଞ୍ଚ ଜଣ ଥିଲେ, your honour, said the witness. Witness କହିଲା। The judge third question was, what the color of the stolen purse was? ତ ଯେଉଁ ପର୍ସଟି ଚୋରି ହେଲା ସେ ପର୍ସର କଲର୍ କ'ଣ ଥିଲା ବୋଲି ପଚାରିଲେ। କିଏ ପଚାରିଲେ ନା ଆମର ଜଜ୍ ପଚାରିଲେ ହେଲା। ତ ଆମର ଫାଷ୍ଟ ୱିଟନେସ୍ କ'ଣ ରିପ୍ଲାଏ ଦେଉଛି ନା "Black, your honours," reply the witness. "Black, your honours" ବୋଲି ରିପ୍ଲାଏ ଦେଲା କିଏ ନା ଆମର ଫାଷ୍ଟ ୱିଟନେସ୍। ତ ସେକେଣ୍ଡ ୱିଟନେସ୍ କ'ଣ ଦେଉଛି ଦେଖିବା ଚାଲ ହେଲା। ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର SGP 2, ready? Next, the second witness was called to the witness box. ତ ତାପରେ କ'ଣ କରାଗଲା ନା ସେକେଣ୍ଡ ୱିଟନେସ୍ ବକ୍ସକୁ ଡକାଗଲା। The judge ask him, ତ ଜଜ୍ ତାଙ୍କୁ ପଚାରିଲେ ବା ବିଚାରପତି ତାଙ୍କୁ ପଚାରିଲେ ହେଲା, "When was the theft made?" କେତେବେଳେ ଏଇ ଚୋରିଟି ହେଇଥିଲା? Was it day or night? ଏହା ଦିନରେ ହେଇଥିଲା ନା ରାତିରେ ହେଇଥିଲା? The second witness reply, second witness କହିଲା, "It was night, your honours." ଏହା କେବେ ହୋଇଥିଲା ନା ରାତିରେ ହୋଇଥିଲା। ଆଚ୍ଛା, ଫାଷ୍ଟ ୱିଟନେସ୍ଟି କ'ଣ ରିପ୍ଲାଏ ଦେଇଥିଲା? ସେ କହିଲା ଯେ ସାର୍ ଡେରେ ହେଇଥିଲା ବୋଲି। ଇଏ କ'ଣ କହିଲା ଯେ ନାଇଟ୍ରେ ହେଇଥିଲା ବୋଲି। ବଡ଼ କନଫ୍ୟୁଜ୍ ହେଇଗଲା ଇଏ। ଆଚ୍ଛା, ଫାଷ୍ଟ ତ ଡିସମିସ୍ ହେଇଗଲା ଫାଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା ଚାଲ। ତ ଦ ଜଜ୍ ନେକ୍ସଟ ଆସ୍କ, ତାପରେ ଜଜ୍ ପଚାରିଲେ, "How many persons were there at the time of the theft?" ତ ଯେଉଁ ସମୟରେ ସେଠି ଥେଫ୍ଟ ହୋଇଥିଲା, ଚୋରି କାମଟା ହୋଇଥିଲା, ସେଇ ସମୟରେ ସେଠାରେ କେତେ ଜଣ ଲୋକ ପ୍ରେଜେଣ୍ଟ ଥିଲେ?
ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଥିଲେ ତାକୁ, ସେ କ'ଣ କହିଥିଲା ନା 5 ଜଣ ବୋଲି କହିଥିଲା। ଇଏ କେତେ ଜଣ କହୁଛି, ଚାଲ ଦେଖିବା। The witness reply, "25, my lord." ତ କେତେ ଜଣ କହିଲା ଇଏ? 25 ଜଣ ବୋଲି କହିଲା। ସେ 5 ଜଣ କହିଥିଲେ, ଇଏ 25 ଜଣ ବୋଲି କହିଲା। ସେକେଣ୍ଡ ମାନେ ସେକେଣ୍ଡ ଆନ୍ସର ମଧ୍ୟ ଡିସମ୍ୟାଚ୍ ହେଇଗଲା। ଚାଲ ଥାର୍ଡ଼ ଦେଖିବା। The judge finally ask the last question. The judge finally ଶେଷରେ ପଚାରିଲେ ଶେଷ କ୍ୱେଶ୍ଚିନ୍। ତିନିଟା କ୍ୱେଶ୍ଚିନ୍ ପଚାରିଲେ ନା। ତ what was the colour of the purse? ତ ଯେଉଁ ପର୍ସ ଚୋରି ହୋଇଥିଲା, ସେ ପର୍ସର କଲର୍ କ'ଣ ଥିଲା? ସେ କ'ଣ କହିଥିଲା? ସେ କହିଥିଲା ହ୍ୱାଇଟ୍ କଲର୍ ବୋଲି କହିଥିଲା। ହ୍ୱାଇଟ୍ କଲର୍ କହିଥିଲା, ବ୍ଲାକ୍ କଲର୍ କହିଥିଲା ସେ। ଆଚ୍ଛା, ଇଏ କେଉଁ କଲର୍ କହୁଛି ଦେଖିବା ଚାଲ। ତ ଇଏ କହୁଛି ହ୍ୱାଇଟ୍, your honours. କେଉଁ କଲର୍ ଥିଲା? ହ୍ୱାଇଟ୍ କଲର୍ର ଥିଲା। Reply the witness. Witness reply କଲା। SGB 3 ଦେଖିବା ବର୍ତ୍ତମାନ ହେଲା। ତ the trial was postpone for the next days. ତ ଟ୍ରାଏଲ୍ କ'ଣ ହେଲା? ପୋଷ୍ଟପୋନ୍ ହେଲା। ପୋଷ୍ଟପୋନ୍ ମାନେ ଘୁଞ୍ଚେଇବା। ତ ଟ୍ରାଏଲ୍ଟା ଘୁଞ୍ଚାଗଲା। କ'ଣ ପାଇଁ ଘୁଞ୍ଚାଗଲା? ଆରେ ଦୁଇ ଜଣଙ୍କ ଜାଗା କ'ଣ ହେଲା ନା ଆମର ଆନ୍ସର୍ ଡିସମ୍ୟାଚ୍ ହେଲା। ସେ ଗୋଟେ କଥା କହିଲା, ଇଏ ଗୋଟେ କଥା। ଚୋରି କେତେବେଳେ ହେଇଛି ବୋଲି କହିଲେ, ଫାର୍ଷ୍ଟ ପର୍ସନ୍ କହିଲା ନା ଫାର୍ଷ୍ଟ ୱିଟନେସ୍ଟି କହିଲା ଯେ ଚୋରି ହେଇଥିଲା ଦିନ ବେଳା ବୋଲି। ସେକେଣ୍ଡ ୱିଟନେସ୍ କ'ଣ କହିଲା? ରାତିରେ ବୋଲି। ଆଚ୍ଛା, ଫାର୍ଷ୍ଟ ୱିଟନେସ୍ କେତେ ଜଣ ଥିଲେ ବୋଲି କହିଲା? 5 ଜଣ ଥିଲେ ବୋଲି କହିଲା ଯେତେବେଳେ ଚୋରି ହେଲା। ସେକେଣ୍ଡ ୱିଟନେସ୍ କ'ଣ କହିଲା ନା 25 ଜଣ ଥିଲେ ବୋଲି କହିଲା। ପର୍ସର କଲର୍ ଫାର୍ଷ୍ଟ ୱିଟନେସ୍ କ'ଣ କହିଲା? ଫାର୍ଷ୍ଟ ୱିଟନେସ୍ କହିଲା ପର୍ସର କଲର୍ ହେଉଛି ବ୍ଲାକ୍ କଲର୍ ବୋଲି। ସେକେଣ୍ଡ ୱିଟନେସ୍ କ'ଣ କହିଲା? ହ୍ୱାଇଟ୍ କଲର୍ ବୋଲି। ତେଣୁକରି ଆମର ଟ୍ରାଏଲ୍ ଡେକୁ ପୋଷ୍ଟପୋନ୍ କରିଦିଆଗଲା। ବୁଝିହେଲା? ଆଚ୍ଛା, but the lawyer was terribly upset. କିନ୍ତୁ ଯେଉଁ ଲୟର ଥିଲା ସେ ଟେରିବଲି ଅପସେଟ୍। ଟେରିବଲି ମାନେ କ'ଣ ନା ଭୟଙ୍କର ଭାବରେ ହେଲା। ଭୟଙ୍କର ଭାବରେ ଅପସେଟ୍ ମାନେ ହେଉଛି ଦୁଃଖୀ ହେଇଗଲା, ବହୁତ ଜୋରେ ଦୁଃଖୀ ହେଇଗଲା ସେ ହେଲା। The scolded sorry he scolded the witnesses for the giving the contradictory fact. ତ ହି ସ୍କୋଲ୍ଡେଡ୍, ସ୍କୋଲ୍ଡେଡ୍ ମାନେ କ'ଣ ନା ଗାଳି କଲା। ତ କାହାକୁ ଗାଳି କଲା ନା ୱିଟନେସ୍ ମାନଙ୍କୁ ଗାଳି କଲା ବା ଆମର ସାକ୍ଷୀମାନଙ୍କୁ ଗାଳି କଲା। କ'ଣ ପାଇଁ ନା for giving contradictory fact. Contradictory ମାନେ କ'ଣ ନା ପରସ୍ପର ବିରୋଧୀ। ଏ ଯେଉଁ ପରସ୍ପର ବିରୋଧୀ ସତ୍ୟ କଥା କହିଲେ ସେମାନେ, ସେଇଥିପାଇଁ ସେ ଜଜ୍ କି ନାଇଁ ଲୟର ଗାଳି କଲା ସେମାନଙ୍କୁ ହେଲା। କାହାକୁ ନା ୱିଟନେସ୍ ମାନଙ୍କୁ ହେଲା। But each of the witness told that he had told the truth. କିନ୍ତୁ ଯେଉଁ ଦୁଇ ଜଣ ଯାକ ୱିଟନେସ୍ ଥିଲେ, ସେମାନେ କହିଲେ ଆମେ ସତ କଥା ତ ଆମେ କହିଛୁ, ଆମେ ଭୁଲ କଥା କହିନି, ଆମେ ଯେଉଁଟା ଦେଖିଛୁ ସେଇଟା କହିଛୁ ବୋଲି କହିଲେ। The case is lost. There is no hope for saving the case. No need for sending the third witness. Grumbled the angry lawyer. ହେଲା। ଆଚ୍ଛା, ଏହାର ଅର୍ଥ କ'ଣ ନା grumbled the angry lawyer. Grumble ମାନେ କ'ଣ? ଗ୍ରମ୍ବଲ ମାନେ ହେଉଛି, ଏହାର ଅର୍ଥ ଲେଖିଦେଇଛି ଏଠି ଦେଖ, ଅଶାନ୍ତ ମନରେ। ତ ଅଶାନ୍ତ ମନରେ ସେ କ'ଣ କହିଲା ନା ଏଙ୍ଗ୍ରି ହେଇଗଲା। କିଏ? ଲୟର ଏଙ୍ଗ୍ରି ହେଇଗଲା। ଆଉ ଟିକେ କହିଲା, କ'ଣ କହିଲା? The case was lost. Case ଆମେ ହାରି ଯାଇଛୁ, ଆମର ହାତରୁ କେସ୍ଟା ଚାଲି ଯାଇଛି। There is no hope ମାନେ ଆଶା, ହୋପ୍ ମାନେ ଆଶା, ଆମର କୌଣସି ଆଶା ନାହିଁ ଫର୍ ସେଭିଂ the case, ଯେ କେସ୍କୁ ବଞ୍ଚିବା ପାଇଁ, କେସ୍ରେ ଆମେ ଜିତିବା ପାଇଁ କୌଣସି ଆଶା ନାହିଁ। No need for sending the third witness. ତ ଥାର୍ଡ଼ ୱିଟନେସ୍କୁ ଆମେ ଆଉ ପଠାଇବା ଆବଶ୍ୟକ ନାହିଁ ବୋଲି କହିଲା। ତ ଅଲି ଲୟର୍ସ କୁକ୍, ତ ଏବେ ଏଣ୍ଟ୍ରି ମାରିଲା ଆମର ହିରୋ କିଏ ନା ଅଲି ହେଲା। ତ ଅଲି କହିଲା ଦ ଲୟର୍ସ, ଇଏ ଅଲି କିଏ ନା ଲୟର୍ସ କୁକ୍, ଆମର ଲୟର୍ସଙ୍କର ଯିଏ ସେଫ୍ ଥିଲା ଆମର ବା ଆମର ରୋଷେଇଆ ଥିଲା, ସିଏ ହେଉଛି ଅଲି। Was listen to all this. ତ ସେ ସବୁ କଥାକୁ ଶୁଣୁଥିଲା। ଲିସନ୍ ମାନେ ଶୁଣିବା। ତ ସେ ଶୁଣୁଥିଲା। He said, "Take me as the third witness." ମୋତେ କେମିତି ନିଅ? ଥାର୍ଡ଼ ୱିଟନେସ୍ ଭାବରେ ନିଅ। I can save the case. ମୋତେ ଥାର୍ଡ଼ ୱିଟନେସ୍ ଭାବରେ ନିଅ, ମୁଁ ତୁମର କ'ଣ କରିଦେବି ନା କେସ୍ ସେଭ୍ କରିଦେବି, ତୁମକୁ କେସ୍ ଜିତେଇ ଦେବି ହେଲା। The lawyer laughed and said. ତ ଲୟର ଲାଫ୍, ଲାଫ୍ ମାନେ ହସିଲା ଟିକେ। ଆଚ୍ଛା, ତୁ କ'ଣ ସବୁ କରିପାରିବୁ ଏମିତି ହସିଲା ଆଉ କହିଲା, କ'ଣ କହିଲା ନା "This is impossible as you a mere cook." ତ ଏଇଟା ଅସମ୍ଭବ। କ'ଣ ପାଇଁ ନା ଯେହେତୁ ତୁମେ ହେଉଛ ଗୋଟିଏ ମେରେ। ମେରେ ମାନେ କ'ଣ ନା ମେରେ ମାନେ ହେଉଛି ସାଧାରଣ। ତୁମେ ଯେହେତୁ ଗୋଟିଏ ସାଧାରଣ କୁକ୍, ତେଣୁ ତୁମ ପାଇଁ ଏଇଟା ଅସମ୍ଭବ ବୋଲି କହିଲା। You should know this, Ali. ତୁମେ ଏହା ଜାଣିବା ଉଚିତ। You should know this ମାନେ କ'ଣ ନା ତୁମେ ଏହା ଜାଣିବା ଉଚିତ ଅଲି। Ali in his faulty English said. ତ ଅଲି ପୁରା ଜୋରରେ ରାଗିଗଲା ଟିକେ ସିଏ, ମାନେ କହିଲା ୟାର ମୋତେ ମାନେ କହୁଛନ୍ତି ଯେ ମୁଁ କିଛି ଜାଣିନି ବୋଲି, ଗୋଟେ ସାଧାରଣ ରୋଷେଇଆ ବୋଲି କହୁଛନ୍ତି। ସେ ଇଂଲିଶ ଝାଡ଼ିବା ଆରମ୍ଭ କଲା। କେମିତି ଇଂଲିଶ ନା ଫଲ୍ଟି ଇଂଲିଶ। ଫଲ୍ଟି ଇଂଲିଶ ମାନେ କ'ଣ ନା ଭୁଲ ଭାଲ ଇଂଲିଶ ହେଲା। ଭୁଲ ଭାଲ ଇଂଲିଶ କହିବା ଆରମ୍ଭ କଲା। "Sir, I have been cooked you for the last 10 years and you know I can also cook the judge and the governor." ତ ସେ କ'ଣ କହିଲା? ସାର୍, ଆଜ୍ you know, ତୁମେ ଜାଣିଛ ଯେମିତିକି I have been cook for you. ସେ କ'ଣ କହିଲା? I have been cooking for you. କ'ଣ କହିଲା? Cooking for you, cooking for you କହିଲା କି ସେ? କୁକିଂ ଫର୍ you କହିବା ଜାଗାରେ କୁକିଂ you for କହିଦେଲା। ନାଇଁ, ମୁଁ ତ ଏ ଓଲଟା ପାଲଟା ଇଂଲିଶ କହିଲା। କିନ୍ତୁ କହିଲା ସାର୍, ମୁଁ ତମକୁ କେତେ ବର୍ଷ ହେଲା କୁକ୍ କରୁଛି ନା 10 ବର୍ଷ ହେଲା କୁକ୍ କରୁଛି। ତମ ପାଇଁ ଜାଗାରେ ତମକୁ ବୋଲି ସେ କହିଦେଲା। ତୁମେ ବହୁତ ଭଲ ଭାବରେ ଜାଣିଛ ଆଉ ମୁଁ କ'ଣ କରିପାରିବି ନା ଜଜ୍କୁ ମଧ୍ୟ ରାନ୍ଧି ଦେଇପାରିବି ଆଉ ଗଭର୍ଣ୍ଣରକୁ ମଧ୍ୟ ରାନ୍ଧି ଦେଇପାରିବି। ଜଜ୍ ମାନେ ବିଚାରପତି, ଗଭର୍ଣ୍ଣର ମାନେ ରାଜ୍ୟପାଳ। ତ ରାଜ୍ୟପାଳକୁ ବି ମୁଁ ରାନ୍ଧିଦେବି, ରାଜ୍ୟପାଳଙ୍କ ପାଇଁ ନାହିଁ, ରାଜ୍ୟପାଳକୁ ସେ ବାନ୍ଧିଦେବ।
ହେଲା, ରାନ୍ଧିଦେବ। ଆଉ ଜଜ୍କୁ ମଧ୍ୟ ସେ ରାନ୍ଧିଦେବ, ହେଲା। ତ "I am an excellent cook." ମୁଁ ଗୋଟେ ବହୁତ ବଢ଼ିଆ ବଢ଼ିଆ କୁକ୍ ଗୋଟେ ମୁଁ ବୋଲି କହିଲା, ହେଲା। ତ ତାପରେ ନେକ୍ସଟ କ'ଣ କହୁଛନ୍ତି ନା, "I know how to make impossible possible." ମୁଁ ବହୁତ ଭଲ ଭାବରେ ଜାଣିଛି ଯେ କେମିତି ଅସମ୍ଭବକୁ ସମ୍ଭବ କରାଯାଏ। "Give me a chance, sir." ମୋତେ ଗୋଟିଏ ଚାନ୍ସ ଖାଲି ଦିଅନ୍ତୁ ସାର୍ ବୋଲି, ହେଲା। ତ ଚାନ୍ସ ହେଲେ ନାହିଁ, ଚାଲ ଦେଖିବା। ତ ଦେଖିବା ଷ୍ଟୋରି। The lawyer agree. ରାଜି ହେଇଗଲା। ଏଗ୍ରି ମାନେ ରାଜି ହେବା। ତ and the next day Ali was called to the witness box. ଏବଂ ନେକ୍ସଟ ଡେରେ ଅଲିକୁ ୱିଟନେସ୍ ବକ୍ସ ଭିତରକୁ ଡାକାଗଲା। ୱିଟନେସ୍ ବକ୍ସ ମାନେ କାଠ ଆମର ଗଡ଼ା, ହେଲା। ତ ଯେ ଯେଉଁ କାଠଗଡ଼ା ଭିତରକୁ ଡକାଗଲା ଆମର ଅଲିକୁ। The judge asked, ଜଜ୍ ପଚାରିଲେ, "When was the theft made?" ତ ଏଇ ଯେଉଁ ଚୋରି ହେଇଥିଲା, ଚୋରିଟା କେତେବେଳେ ହେଇଥିଲା? Was day or night? ତ ଏହା ଦିନରେ ହେଇଥିଲା ନା ରାତିରେ ହେଇଥିଲା? ଅଲି ରିପ୍ଲାଏ, ଅଲି ଆନ୍ସର ଦେଲା, "You may call it day, Your Honours. You may also call it a night." ତମେ ଏହାକୁ ଦିନ ବୋଲି ମଧ୍ୟ କହିପାରିବ, ରାତି ବୋଲି ମଧ୍ୟ କହିପାରିବ ବୋଲି କହିଲା ଇଏ। ଆଚ୍ଛା, how? The judge asked. ଜଜ୍ ପଚାରିଲେ କେମିତି, ହଁ ନା, ଯେ ଦିନ ମଧ୍ୟ ହେଇପାରେ, ରାତି ମଧ୍ୟ ହେଇପାରେ, ତ ଅସମ୍ଭବ କଥା, କେମିତି ଇଏ ପସିବଲ୍ ବୋଲି ଜଜ୍ ପଚାରିଲେ। ଆଚ୍ଛା, ତ ସେ ଆନ୍ସର କ'ଣ ଦେଲା? "When the theft was committed, there was light, my lord." ତ ଯେଉଁ ସମୟରେ ଚୋରିଟି କମିଟେଡ୍, କମିଟେଡ୍ ମାନେ କ'ଣ ନା ଘଟିବା। ତ ଯେଉଁ ସମୟରେ ଚୋରିଟି ଘଟିଥିଲା ବା ଯେଉଁ ସମୟରେ ଚୋରି ହେଇଥିଲା, ସେଇ ସମୟରେ କ'ଣ ଥିଲା? ଲାଇଟ୍ ଥିଲା ବା ଦିନ ଥିଲା। But slowly it became dark. କିନ୍ତୁ ଧୀରେ ଧୀରେ ଏହା କ'ଣ ହେଇଗଲା ନା ରାତ୍ରି ହେଇଗଲା ବା ଅନ୍ଧାର ହୋଇଗଲା। It was the meeting time of the day and night. ତ ଏହା କେଉଁ ସମୟ ଥିଲା ନା ମିଟିଂ ଟାଇମ୍, ଡେ ଆଉ ନାଇଟ୍ର ମିଟିଂ ସମୟ ଥିଲା, ମାନେ ସନ୍ଧ୍ୟା ସମୟ ଥିଲା, Your Honours. The judge seemed to nod his head in agreement and asked the next question. ତ ଜଜ୍ କ'ଣ ହେଲା? ସିମ୍ ମାନେ ଦେଖାଗଲା ବା ଜଣା ପଡ଼ିଲା। ତ ଜଣା ପଡ଼ିଲା ବା ଦେଖାଗଲା ଯେ ବର୍ତ୍ତମାନ ଦେଖାଯାଉଛନ୍ତି ଜଜ୍ ଠିକ୍ ଠାକ୍ ଦେଖାଯାଉଛନ୍ତି, ସେ ରାଜି ହେଲା ଭଳି ଦେଖାଯାଉଛନ୍ତି। ଆଉ କ'ଣ କରୁଛନ୍ତି? ନୋଡ୍ his head ମାନେ ତାର ମୁଣ୍ଡଟା ହଲାଉଛନ୍ତି ଏମିତି। ଆଚ୍ଛା, ଠିକ୍ ଅଛି। ଏଗ୍ରିମେଣ୍ଟ ଆଣ୍ଡ ଏଗ୍ରିମେଣ୍ଟ ମାନେ ହେଉଛି ରାଜି ହେଲା। ତ ରାଜି ହେଲା ଭଳି, ଏଗ୍ରିମେଣ୍ଟ ହେଲା ଭଳି ଦେଖାଗଲା। ଆପଣ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା, "How many persons were there at the time of theft?" ତ ଯେଉଁ ସମୟରେ ଚୋରି ହେଇଥିଲେ ସେଇଠି କେତେ ଜଣ ଥିଲେ? ଅଲି ସେଡ୍, ଅଲି ଆନ୍ସର ଦେଲା, "Sir, you can say it 5 or 25, Your Honours." ତମେ ଏଇଟା କ'ଣ ବୋଲି କହିପାରିବ ନା 5 ଜଣ ଥିଲେ ବୋଲି କହିପାରିବ, 25 ଜଣ ଥିଲେ ମଧ୍ୟ ବୋଲି କହିପାରିବ। ଆଚ୍ଛା, when the judge asked, ତାପରେ ଜଜ୍ ପୁଣି ପଚାରିଲେ। କ'ଣ ପଚାରିଲେ ନା ହାଉ, କେମିତି? ଯେତେବେଳେ ଏମିତି ପ୍ରଶ୍ନ ପଚାରିଲେ ଜଜ୍, ଅଲି ସେଡ୍, ଅଲି ଆନ୍ସର ଦେଲା, "When the theft was committed, there were only five person, but slowly the number increased to 25." ତ ଯେତେବେଳେ ଚୋରିଟା ହେଲା ସେଇ ସମୟରେ କେତେ ଜଣ ଥିଲେ ନା ଓନ୍ଲି ଫାଇଭ୍ ପିପଲ୍ ଥିଲେ। କେତେ ଥିଲେ? ଫାଇଭ୍ ପର୍ସନ୍ ଥିଲେ। କିନ୍ତୁ ଯେତେବେଳେ ଧୀରେ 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 ଧୀରେ, ସ୍ଲୋଲି ସ୍ଲୋଲି, ଆସ୍ତେ ଆସ୍ତେ, ଆରାମରେ ନମ୍ବର ବଢ଼ି ବଢ଼ିକି କେତେ ଜଣ ହେଲେ? 25 ଜଣ ହୋଇଗଲେ। The judge seemed to nod his head in agreement. ଦେଖାଗଲା ଜଜ୍ ପୁଣି ଥରେ ଆଚ୍ଛା, ଠିକ୍ କହୁଛି ପିଲାଟା, ଏମିତି ମୁଣ୍ଡ ହଲେଇବାର ଦେଖାଗଲା। ଏଗ୍ରିମେଣ୍ଟ ମାନେ ରାଜି ହେବାର, ହେଲା। The third question the judge asked, the third question judge ପଚାରିଲେ, "What was the color of the purse?" ଯେଉଁ ପର୍ସ ଚୋରି ହେଇଥିଲା ସେ ପର୍ସର କଲର୍ କ'ଣ ଥିଲା? ଅଲି ସେଡ୍, ଅଲି କହିଲା, "You can call it black and you can also call it white, my lord." ତମେ ଏହାକୁ ବ୍ଲାକ୍ କଲର୍ ବୋଲି ମଧ୍ୟ କହିପାରିବ, ହ୍ୱାଇଟ୍ କଲର୍ ମଧ୍ୟ ବୋଲି କହିପାରିବ ବୋଲି କହିଲା। The judge asked how? ତ ଯେତେବେଳେ ଜଜ୍ ପଚାରିଲେ, when ମାନେ ଯେତେବେଳେ, ତ ଯେତେବେଳେ ଜଜ୍ ପଚାରିଲେ କେମିତି, ତ Ali showed a purse which was white inside and black outside. ତ ଅଲି ଗୋଟିଏ ପର୍ସ ଦେଖେଇଲା ଯାହାର ରଙ୍ଗ କେମିତି ଥିଲା ନା ଭିତର ପଟୁ ହ୍ୱାଇଟ୍ କଲର୍ ଥିଲା, ଇଏ ହେଉଛି ତାର ଇନସାଇଡ୍, ହେଲା, ଇନସାଇଡ୍, ଆଉ ବାହାର ପଟୁ ବ୍ଲାକ୍ କଲର୍ ଥିଲା, ଇଏ ହେଉଛି ଆଉଟସାଇଡ୍, ହେଲା। ତ ଆଉଟସାଇଡ୍ରୁ ସିଏ କ'ଣ ଥିଲା ନା ବ୍ଲାକ୍ କଲର୍ ଥିଲା, ଇନସାଇଡ୍ରେ ହ୍ୱାଇଟ୍ କଲର୍ ଥିଲା। ତ ଏମିତି ପର୍ସକୁ ଦେଖେଇଲା। ତ ଜଜ୍ ଭାବିଲେ ୟାର ଠିକ୍ କହୁଛି ଯେ ଏମିତି ପର୍ସ ମଧ୍ୟ ଅଛି ଯାହାର କଲର୍ କି ହ୍ୱାଇଟ୍ ମଧ୍ୟ ହେଇପାରେ, ବ୍ଲାକ୍ ମଧ୍ୟ ହେଇପାରେ, ହେଲା। The judge smiled an unusual smile and nodded his head in full of agreement. ତ ଜଜ୍ ସ୍ମାଇଲ୍ ହସିଲେ ଆଉ ଅନୟୁଜୁଆଲ ସ୍ମାଇଲ୍ ଗୋଟେ ହସିଲେ। ଅନୟୁଜୁଆଲ ସ୍ମାଇଲ୍ ମାନେ ଗୋଟେ ଯେମିତି ଆଗରୁ ଏମିତି କେବେ ବି ହସନ୍ତିନି, ନର୍ମାଲ ସ୍ମାଇଲ୍ ନାହିଁ, ଗୋଟେ ଅଲଗା ଲେଭେଲର ସ୍ମାଇଲ୍ ଗୋଟେ ଥିଲା ଇଏ, ହେଲା। ତ ନୋଡେଡ୍ his hair ମାନେ ମୁଣ୍ଡଟା ହଲେଇଲେ, ଆଚ୍ଛା ପିଲାଟା ବହୁତ ତାହେଲେ ଚାଲାକ ଅଛି ଆଉ ଠିକ୍ ଆନ୍ସର୍ ସବୁ ଦେଉଛି ଆଉ କହିଲେ ଏଗ୍ରିମେଣ୍ଟ ତାକୁ ହଲେଇଲେ। ହଁ, ଠିକ୍ ଅଛି। ତ ଗାଇସ୍, ଫାଇନାଲି ଆମେ ଏ ଭିଡ଼ିଓରେ ଡିସ୍କସ୍ କଲେ Ali made impossible to possible. ତ ଭିଡ଼ିଓଟି କେମିତି ଲାଗିଲା? ଯଦି ନଙ୍ଗା ଥିଲା, ଫାର୍ଷ୍ଟ କ୍ଲାସ୍ ଥିଲା, ଲାଇକ୍। ଆଉ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଗାଇସ୍, ରହିଲି, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୁଁ ତୁମଠାରୁ ଶୁଭ ବିଦାୟ ନେଉଛି। ତ ଶୁଭ ବିଦାୟ ଦେଇଦିଅ। ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ। ବନ୍ଦେ ମାତରମ୍।